ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଚାଲନ୍ତୁ, ଆଜି ଭଉଣୀମାନେ ସବୁ ମିଶିକି କହିଲେ କି ଗୋଟେ ଭୋଜିଟେ କରିବା। ଆଉ ଚାଲ ଦେଖିବା, ତଳେ ସବୁ ଆସିଲେଣି, ଜିନିଷ ଫିନିଷ ରେଡ଼ି ହେଲାଣି ଭୋଜି ପାଇଁ। ସମସ୍ତେ ଆସୁଛନ୍ତି, ସବୁ ଚିଲର ପାର୍ଟି ମାନେ ଭୋଜି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ମଜା ମସ୍ତି ହେଉଛି। ଆଜିର ଭିଡ଼ିଓରେ କ'ଣ କ'ଣ ଆଇଟମ୍ ହେଉଛି, ପୁରା ଚିକେନ୍ କୁଲକୁତ ହେବ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଲା। ଛଡ଼ାଛଡ଼ି। ହେଁ, ତୁ କ'ଣ ଛଡ଼ଉଛୁ?
ମୁଁ ରସୁଣ ଛଡ଼ଉଛି।
ରସୁଣ? ତୁ ବି ରସୁଣ ପିଆଜ ଜଣେ କାଟୁନା।
ମତେ ମୁଁ କାଟିଦେବି ପିଆଜ।
ତୁ ବି ରସୁଣ। ଆ ତିନି ଜଣଙ୍କ ରସୁଣ ଛଡ଼ଉଛ ନା କ'ଣ? ହଉ, ଜଲ୍ଦି ଜଲ୍ଦି କର। 12ଟା ହେଲାଣି। ଆଉ କୋଉଟା? ହଁ, ଭଲ ମାନେ ରେଡ଼ି ଅଛି ଆଉ। ପୂଜା ନାନୀ, ଏତେ ଖରାରେ ତମର ଦାୟିତ୍ୱ ନା କ'ଣ ଆଜି ପନିରଟା?
ହଁ, ଆମେ ଭେଜ ଲୋକ ଯେହେତୁ ପନିରଟା।
ଓ, ସେଇ ରୋଷେଇଟା ତମର ଚାଲିଛି ନା? ଆଗେ ତମେ ତା ନେବେ ପନିରଟା ଆଗେ ନା?
କାମ ଯେତିକି କରୁନି ଅଧିକା ଝାଳ ବୋହୁଛି।
ଆଉ ଖରାଟା ହଉଛି। ଆଉ ଏଇଟା ଭାତରେ କିଏ ଅଛି? ତମେ କ'ଣ ଭାତ?
ଭାତରେ ଅଛି, ପୁଣି କହୁଛି ଏରା ମୁଢି। କି କଥା!
ଏଇରା ମୁଢି?
ମୁଢି ନୁହଁ।
ଆଉ ଓ, ତାହେଲେ ତମ ଭାତ ଆଇଟମଟା ତମର। ଆଉ ହଁ, ଆମର ତ ଚିକେନ।
ତମର ବା ଚଗୁ ଭାଇ ଚିକେନ।
ତମର କ'ଣ ପନିର?
ଆମର ପନିର।
ଆଚ୍ଛା, ହଉ।
ଆଉ ମସଲା ଡିପାର୍ଟମେଣ୍ଟରେ ସେମାନେ ଅଛନ୍ତି।
ତମେ କ'ଣ ସବୁ କଟାକଟି ମସଲାରେ ତମେ ସବୁ?
ମୁଁ ସାଲାଡ।
ତ ସାଲାଡ।
ମୁଁ ପିଆଜ କାଟି ସାରିଛି। ମୁଁ ଏତିକ କାଟିଛି ପିଆଜ।
ବାବା, ହେଲା ଆଉ।
ଏବେ ସାଲାଡ କାଟିବି।
ଆଉ ତୁ କ'ଣ ଆଳୁ? ଆଉ ତୋର କିଛି ନୁହଁ, ଖାଲି ବସିକି ଗପିବୁ ନା?
ବସିକି ଦେଖ।
କଣ ଭିତରେ ବୋଧେ ଭୋଜିଟା ଆଜି ହଉଛି ନା କ'ଣ? ପୁରା ବ୍ୟାକଗ୍ରାଉଣ୍ଡଟା ବଢିଆ ଆସୁଛି, ପୁରା ରୋଷେଇଆ ଭଳିଆ ଦେଖାଯାଉଛ। ଗାମୁଛାଟା ମୁଣ୍ଡରେ ବାନ୍ଧି ନହେଲେ। ଏଇଟା କ'ଣ ଆଳୁ ପଡ଼ିଗଲା ଏବେ ଚିକେନ ପାଇଁ। ଏଟା ତାଙ୍କର ପନିର ସେପଟେ ସେପଟେ ହେବ ନା, ସେ ଭେଜ ମାନେ।
ଗୁଡୁଲି ଦିଦି ଆଳୁକୁ ତେଲରେ ଭାଜୁଛନ୍ତି।
ଏଟା ପନିର। ଇଏ ଖାଲି ଗୋଳେଇବେ, ଆଉ ତାଙ୍କର କିଛି କାମ ନାହିଁ, ଖାଲି ଘାଣ୍ଟିବେ, କିଛି କରିପାରିବ ନା। ଆଉ କୋଉଠି ଆମେ ଉଡ଼ିଥାନ୍ତୁ ଉପରେ ନା କ'ଣ?
ନିଶ୍ଚୟ ନିଶ୍ଚୟ।
ହଁ, ପୁରା ଚୁଲି ପୁରା ରେଡି, ଜଳା ଚାଲିଛି। ଆଉ ଏଟା କ'ଣ ହେଲା ଏଇନା?
ତାଙ୍କର ଭୋଜି।
ଚାରୁ ମଗଜ। ଓ, ଧୂଆଁ ପୁରା ହଉଛି ଆଜି ଗୋଟେ ନା କ'ଣ? ଆଳୁଟା ଏପର୍ଯ୍ୟନ୍ତ ବାହାରିନି ବେ?
ହେଇନି ହେଇନି। ମିସ୍ତ୍ରୀ କିଏ କହିଲ? କିଏ ମିସ୍ତ୍ରୀ?
ମିସିରି, ମିସିରି ନା ମିସ୍ତ୍ରୀ କ'ଣ କହୁଛୁ ଏ? ଇଏ ଏଠି ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଅଛି। ଏ ଖାଲି ମ୍ୟୁଜିକ୍ ବଜଉଛି, ଆଉ କିଛି କାମ ନାହିଁ ଆର। ଆଉ ଏମାନେ ସବୁ, ଗୋଟେ କ୍ୟାମେରା ଏଠି ବୁଲୁଛି ରୂପାଲି ବ୍ଲଗ୍ସର। ଆଉ ଏମାନେ ସବୁ ଏଠି ଚାଲିଛି ତାଙ୍କର ରୋଷେଇ। ଆଉ ଆମର ଚିକେନ ପାଇଁ ପିଆଜଟା ଚାଲିଛି। ତମର ପନିର କ'ଣ ହେଲାଣି?
ଆମର ପଡିବ।
ଏଟା କ'ଣ ଆଳୁ ନା ପନିର ବି ପକଉଛୁ?
ଆଳୁ ଆଉ କ୍ୟାପ୍ସିକମ୍।
ତାଙ୍କର ଅଧା ଉପରେ ହେଇଗଲାଣି ନା? ଆମର ଏବେ ଏବେ ଷ୍ଟାର୍ଟ ହଉଛି ଆଉ।
ଆମର ପିଆଜ ଚାରି ହେଲା, ଆମର କଟାକଟି ହେଲା, ଲେଟ୍ ହବ।
ଆମର ଏବେ ଏବେ ଷ୍ଟାର୍ଟ ହଉଛି। ଏତିକି ସବୁ ରୋଷେଇଆ, ହେଲ୍ପର, ଆ ଭିତରେ ଯିଏ ଯାହା ବାଛି ପାରିବ ସବୁ ଅଛନ୍ତି, ହେଲ୍ପର, ରୋଷେଇଆ ସବୁ। ଲାଗିବେ ଚିକେନ ପାଣି ଆଜି କଡ଼େଇ ଫୁଲ ହେଇଯିବ, ଆଉ ଝୋଳ କରିବା ଦରକାର ନାହିଁ, ପାଣି ଆଉ ଦବନି। ବର୍ଷା ବର୍ଷା ହେଲା, ଜଲ୍ଦି ଧର ଭାଇ, ଜଲ୍ଦି ଧର। ତ ଏଠି ଭୋଜି କରୁଥିଲେ ଆସିକି ଏଠି ଦେଖିଲା ବେଳକୁ ବର୍ଷା ଏମିତି ପକେଇଲା, ହଠାତ୍ ବର୍ଷାଟା ହେଲା। ଏଇଟା କ'ଣ ହେଇଗଲାଣି ବେକରେ? ଯୋଉଟା ହେଇଗଲାଣି ଧର, ପନିରଟା ହେଇଗଲାଣି ବା।
ହେଇନାଇଁ ବେ, ହେଟା ଆଉ ଟିକେ ଫୁଟିବ।
ଏଟା ପାଣି ପଶି ଫୁଲ ହେଇଯିବ ପନିରଟା। ଧର ଧର, ଚିକେନ ଧର, ସବୁ କଡ଼େଇ ଫଡ଼େଇ ଧର, ଆଣ ଆଣ, ଜଲ୍ଦି ଛତା ଆଣିକି ଆସ। ଏଟା ଉପର ବର୍ଷାଟା ହବନି। ହେଲା, ଅଧାରେ କରୁଥିଲେ ଏଠି ପନିରଟା ହେଇଥିଲା, ସରିଗଲା। ଏବେ ଚିକେନଟା ହେଉଛି। ବର୍ଷା ହେଲା ଏବେ କ'ଣ କରିବା ସୁଇଟି? ତମ ପୂଜା ନାନୀ, ପନିର ହେଇଗଲା ନା?
ହଁ ରେ ଭାଇ, ପନିର ହେଇକି ତାକୁ ଘୋଡେଇକି ରଖି ସାରିଲିଣି।
ଆମ ଘର ପୁଣି ଯାଇକି କେତେ ବାଟ, ଆସିକି ବଣରେ ଭୋଜି କରୁଛନ୍ତି ନା, ପୁଣି ନେଇକି ଗଲା ବେଳକୁ ଲେଟ୍ ହବ ନା, ସେଥିପାଇଁ ଆମେ କରିଦେଲୁ। ଏଇଠି ପନିର ଫନିର ସବୁ ରହିଗଲା, ଏଇଠି ପନିରଟା ହେଇକି ରହିଯାଇଛି, ଆଉ ଖାଲି ଚିକେନଟା ହେଇଗଲେ ଖିଆପିଆ ହବ। ଆଉ କ'ଣ କ'ଣ ହେଉଛି କ'ଣ ଏଠି? ବର୍ଷା ହେଉଛି, କେମିତି ଲୋକ ଖାଇବେ ନା? ଆସି 3ଟା ହେଲାଣି, ଇଏ ତାଙ୍କ ରିଲ୍ସ କରିବାରେ ବ୍ୟସ୍ତ। ଆକୁ ଗୋଟେ ଦେଖୁନା, ରିଲ୍ସରେ ଏଠି ବ୍ୟସ୍ତ। ଯେମିତି ରୋଷେଇ ଜଲ୍ଦି। ଏଇଟା କ'ଣ ମସଲା ହେଲା ନା ହେଇନି?
ମସଲା हो गया ପୁରା।
ଏବେ ମସଲା ଆମର ହେଇଗଲାଣି। ଏବେ କଡ଼େଇରେ ଚିକେନଟା ପଇଲା ହେଲା।
ଆଉ ଚିକେନଟା ହେଲା ପରେ ତାପରେ ଖିଆ ହବ। ଆଉ ଭୋକ ହେଲାଣି, ଗଲା ଲୋ ତଳେ ପଡ଼ିଗଲା।
ଗଲା ଭଗବାନ, ଲେଗ ପିସ୍ଟା।
ସେଇ ମୋ ଲେଗ ପିସ୍ଟା ଗଳି ପଇଲା।
ଆଳୁ ଗଳେଇ ଦଉଛି, ଚିକେନ ଗଳେଇ ଦଉଛି, କଣ ଘଟଣା କଣ ଚଗୁଲୁ ଭାଇ?
ହଁ, ସେଇଟା ତ ହେଇନଥିଲା ବୋଧେ, ମୁଁ ଲୋଭ ପକେଇଦେନି ନା କଣ, ସେଇଟା ଗଳି ପଇଲା।
କଣ ସେ ପାଟିରେ ପୁରେଇ ଦେଲା, ସେଥିପାଇଁ ଗଳି ପଇଲା। ୱିଙ୍ଗସଟାକୁ ଗଳେଇ ଦେଲୁ ନା।
ହଁ, ସେ ଗଳୁ ନଷ୍ଟ ହବ, ଆମର ବହୁତ ଅଛି।
କଣ କଲୁ? ଆମେ କିଛି କରୁନୁ।
ହଁ, ତମର ହେଇଗଲା ବୋଲି ପନିରଟା ଆଗେ କହୁଛ ଆମେ ଖାଇଦବୁ।
ଖାଇବୁନୁ, ଆମେ କହିଲୁ ଉପରକୁ ନେଇକି ଯିବୁ।
ଭୋକ ହେଲାଣି ବୋଧେ।
କହିଛି ସେ ଖାଇଦବ।
ହଁ, ମୁଁ ବି ଶୁଣିଛି।
ଏତେ ମିଛ।
ଆଉ ଗୋଟେ ତୁ ପା ଖାଇଦବ ଆଗେ ନା। ଚିକେନ ପୁରା ରେଡି ହେଇଗଲା ତ?
ପୁରା ଓକେ ଓକେ।
ହାଁ।
ପୁରା ଓକେ।
ପୁରା ରେଡି ନା? ଏ କୁଆ ଯାଇଥିଲ? ଏଇନା ଆଇଲେଣି ଛୁଆ, ଆସ୍ତେ ଆସ୍ତେ ମାଡ଼ି ଆଇଲେଣି। ଏପଟେ ଆଉ ଜଣେ ଆସୁଛନ୍ତି, ଆସିଲେଣି। ଚିକେନଟା ଆମର ପୁରା ରେଡି ହେଇଗଲାଣି। ଏକରେ ପାମ୍ପଡ଼ ଛଣା ଛଣି ଚାଲିଛି, ଆଉ ଏକରେ ଗୋଟେ ବ୍ଲଗ ଚାଲିଛି।
ଲାଷ୍ଟରୁ ତିନି ଜଣ ଆସିବ, ବାଢିଦବା କେତେବେଳେ ବସିବ, ଚାଲ।
ହଉ, ଠିକ ଅଛି।
ମୋବାଇଲ।
ସବୁ ରେଡି ହେଇଗଲାଣି ତ ଏଠି?
ଉନେଇ ଦେ ମୋବାଇଲ।
ସାଲାଡଟା, ଚିକେନ, ଏଟା ଅଛି ପନିର, ଏଟା ଭାତ। ଭୋକ ହେଲାଣି ନା ଛୁଆ? ଓ, ଏଇଟା ପାମ୍ପଡ଼ଟା ଓ ଦେଖା ହଉନି। ହାଁ? ତ ଏବେ ଆସିଲୁ ନା କଣ?
ତମେ ଆଗେ ବସିବ ନା ଆମେ ପଛରେ ବସିବୁ କୁହ?
କୁଆଡେ ଚାଲ, surprise.
Happy birthday to you. କେମିତି ଲାଗିଲା?
ଜୋରରେ କହିବା କଥା ନା ନାଇଁ?
ଚିଲର ପାର୍ଟି ମାନେ ବା ପୁରା ସରପ୍ରାଇଜ ସବୁ ଦେବେ। ଯୋଉଟା ଭାବି ନଥିବ ସେଇଟା ହବ।
ଜାନି ସେଇଟା ସୁମିତା କହୁଥିଲେ ତୁ ଉପରକୁ ଯା ନା ଆଉ।
ଯୋଉଟା ଭାବି ନଥିବ ସେଇଟା ହିଁ ଆମର ଏଇଠି ସବୁ ହବ।
କିଏ ଦେଲା କହିଲୁ? ଗେଲି ଦିଦି। Thank you ଗେଲି ଦିଦି କୁହ। ତାପରେ ଉପରକୁ ଆସିଲା, ମୁଁ କହିଲି
କେକ୍ ଉଠେଇଲଣି?
ଚିକେନ ତାର।
ଓହୋ, ଓ ତମେ ବି ଏମିତିରେ ଚିକେନ
ଚିକେନ ତାର ଅଦରକାରୀ ଭଳିଆ ଏଇଠି ଥୁଆ ହେଇଛି।
ଚିକେନ ତାର ଏଠି ଥୁଆ ହେଇଛି, ଯେତେବେଳେ ଖାଇବେ ଉଠେଇକି। ଏଇ ବାପ, ଆଗେ କେକ୍ ମାରିବ, ତାପରେ ଚିକେନ ନା।
କିଏ? ଇଏ ଆ ନାଁ ହଉଛି ଅର୍ପିତା। ସବୁବେଳେ ମୁଁ ତାକୁ ଡାକିବି ଅର୍ପିତା।
ଅର୍ପିତା। ଶିବ ଭାଇ, କେମିତି ଆଜି ଲାଗିଲା ତମକୁ ଏଇ ଯୋଉ ସରପ୍ରାଇଜଟା? ଭଲ ଲାଗିଲା ତ? ଆଉ ପୁରା ଗୋଟେ ହେଇଗଲା ଆଉ ଗୋଟେ ସେଇଥିରେ ଶସ୍ତା ଜିନିଷଟା ଧରିଦେଇଛୁ ଭାତ। ଆଁ, ଚିକେନ ବାଢି ପାରିବୁନୁ?
ସେଠି ବଢା ହବ, ଠୋଲିଟା ସେଇଠି ଦିଅ।
ନା ନା, ଏକାଥରେ ଧରିକି ବାଡ଼ ବାଡ଼ ସେମିତି ଏମିତି। ତୋର କଣ ସାଲାଡଟା? ଶିବୁ ଭାଇ, ତ ବର୍ଥଡେରେ ଆଜି କଣ ବାଢୁଛୁ? ଚିକେନ ଚିକେନ। ଜଲ୍ଦି ଜଲ୍ଦି ବସ, ଧର ଖା। ପୁରା ପଳେଇ ଆଇଲା ନା?
ଇଏ ଯୋଉଟା ଆମ ଯୋଉ ଆଳୁ
ଆଁ, ଲେଗ ପିସ୍ ଟାଇପ ପଳେଇ ଆଇଛି ତ। ଆ ରେଡି, ଆ ବାଗିକି ଆ ହେଲା ଆଉ ପୁରା ଫୁଲ। ଆଉ ଶିବୁ ଭାଇ, ତମର ଦିଆ ହେଇନି କି ବାବା?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଚିକେନ ହବ।
କେମିତି ହେଇଛି କି ରେ ଛୁଆ ମାନେ, ଚିକେନଟା ଭଲ ହେଇଛି ତ? ମୁଁ କରିଛି ହେଲା।
ମୁଁ କରିଛି।
ନା ରେ, ଇଏ କିଛି କରିନି।
ପୁରା ମସ୍ତ।
ଆର ମୋର ଆପରେ ଗୋଟେ ଆସିବ ମାନେ ଚାଲେଞ୍ଜ, ଗୋଟେ ଖାଇବା ଚାଲେଞ୍ଜ ନା। ଆଜି ଯଦି ସେମିତି ଖାଇଦବା, ତାପରେ ଗୋଟେ ଚାଲେଞ୍ଜ ଆସିବ।
ତୁ ଅର୍ପିତ ପାରିବୁ।
ଓ ଗରମ ବେ ରସୁଣଟା ଟେଷ୍ଟ। ଆଉ ରସୁଣ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି ଏଠି।
ଏଠି ବସ ବସ।
କରୁଛ ନା କଣ ବେ?
ଆଉ ଟିକେ।
କରାଟ ମୁଁ ତ ଗୋଟେ ଖାଇସାରିଲିଣି। କିଏ ଖାଇବ କରାଟ? ଖାଇବୁ? ହାଁ, କରାଟ ଖାଇବୁ?
ସେଇ କରାଟଟା ଚଗୁଲୁ ଖାଇଦେଲା।
ମୁଁ ଖାଇଦେଇଛି। ଆହୁରି ଆସିଥିବ ବା, ଚାରିଟା ପାଞ୍ଚଟା କରାଟ ହେଇଥିଲା।
ବୋଉ ସବୁ ଗୁଣ୍ଡ ପୁଅ ଏଇଟା ହେଇଗଲା।
ଭାତ ଗଲା, ଆକୁ ଏଇଠି ଟିକେ ଭାତ ଦିଅ।
ଆଉ ଦେବି କାହାକୁ?
ନା ନା, କାନାଇ କେମିତି ହେଇଯିବେ? ଭଲ ତା ରେଡି ତ?
ଆଉ ଲାଗିବ?
ନା। ପରି ଦିଦି, ତମର କଣ ଚିକେନ ନା କଣ ପନିର? ଭେଜ। ଆଚ୍ଛା ହଉ।
ଦେବି ଭାତ।
ଖାଉଛ ସନ୍ଧ୍ୟାବେଳେ?
ସନ୍ଧ୍ୟା ତମେ ଖାଇଲା ପରେ।
ଓହୋ, ଆମେ ତ ଖାଇଲୁ ଖରାବେଳେ।
ଆମେ ଓଷାଟା ଭାଇମାନଙ୍କ ପାଇଁ କରିଥିଲୁ, ସେଇଥିରୁ ପଇସାଟା ପଡିଥିଲା ବୋଲି ଆଗେ ଭାଇମାନଙ୍କୁ।
ଓ, କୋଉ ଓଷାରେ କରିଥିଲୁ ଲୋ?
ଖୁଦୁରୁକୁଣୀ।
ଆରେ ସେଇ ଠାକୁରଙ୍କ ପଇସାରେ ଆଇଁଷ ଖାଇଦେଲ, ଯାହା କର।
ଖାଇନୁ।
ଆଉ
ତମେ ଆଇଁଷ ଖାଇଲ?
ନା, ଆମେ ତ କିଛି ଖାଇନୁ। ଏମାନେ ଏଇନା ଖାଉଛନ୍ତି। ଆସିକି ହେଲାଣି ସନ୍ଧ୍ୟା ଟାଇମ୍, ବର୍ଷା ପାଗ। ଓଃ, ପୁରା ଏଇଠି ବସିକି ମୌସମ ପୁରା ଅଲଗା ନା। ମୋ ହାତରେ ଏବେ ଥଣ୍ଡା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଘଣ୍ଟି ବଟନଟା ଟଙ୍ଗ। ମତେ।